Good morning everyone. ତ ଦେଖିପାରୁଥିବେ, ସକାଳୁ ଉଠୁ ଉଠୁକା ବର୍ଷା, 6ଟା ବାଜିନି। ଦେଖିପାରୁଥିବେ। Good morning. ଦେଖିପାରୁଥିବେ, ବର୍ଷା ପୁରା ପକାଉଛି। ତ ଆନ୍ସିକୁ ଜଲ୍ଦି ରେଡ଼ି କରିକି ଛାଡ଼ିବା ପାଇଁ ମୁଁ ଜଲ୍ଦି ଉଠି ଯାଇଛି। ତ ଆନ୍ସି ଉଠି ଯାଇଛି। ତ ଦେଖିପାରୁଥିବେ, ବର୍ଷା ପୁରା କେମିତି ଉଠେଇଛି। ବହୁତ ଦିନରୁ ବର୍ଷାକୁ ଅପେକ୍ଷା ଥିଲା, ତ ବର୍ଷା ହେଉଛି। ଆନ୍ସି ଏଠି ବ୍ରସ୍ କରୁଛି, ସକାଳୁ ସକାଳୁ ବ୍ରସ୍ କରୁଛି। ମୋ କୁନୁ ସ୍କୁଲ ଯିବ, କହିଲେ ସ୍କୁଲ ଯିବ। ଗୁଡ୍ ମର୍ଣ୍ଣିଂ ସେ କହିଦେ। Good morning. ଏଇ ଘଡ଼ଘଡ଼ି ମାରିଲା। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି।
ବାବା, କାହିଁକି ଭୟ କରୁଛୁ?
ଉଠ ଉଠ।
No.
Show viewers, ନନା ଏଠି ତଳେ ବି ଛାତର ଯେଉଁ କଡ଼ା ଥାଏ ନା ଛାତ ଉପରୁ ପାଣି ଯିବା ପାଇଁ, ତ ତାକୁ କ୍ଲିନ୍ କରୁଛନ୍ତି, କେମିତି ବର୍ଷା ହେଲା ବେଳକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ନହେଲେ ଲାଖିଯିବ, ପୁଣି ଥରେ ଯିବାକୁ ପଡ଼ିବ, ପାଣି ଜମିକି ରହିବ। ଏବେ ମୁଁ ପଳେଇ ଆସିଲି ଚା ଖାଇବା, କାହିଁକିନା ମୁଁ ଉପର ଛାତ କ୍ଲିନ୍ କରିଦେଇକି ଆସିଛି। ବ୍ରସ୍ କରିକି ବି ପଳେଇ ଆସିଲି। ଆମେ ଛାତ ଉପରେ ବ୍ରସ୍ କରୁ ମା ଝିଅ ଯାକ ବୁଲି ବୁଲିକି। ସୋ ଏଇଆ। ତ ଏବେ ଆସିଛି, ମୁଁ ଚା କରିବି। ଚା କରିସାରିଲା ପରେ ଝିଅ ପାଇଁକି ସ୍ୟାଣ୍ଡୱିଚ୍ କରିଦେବି ଭାବିଛି। ତ ସ୍ୟାଣ୍ଡୱିଚ୍ ଯଦି ଖାଇଲା ଗଲା, ବଟର୍ ମାରିକି ବ୍ରେଡ଼୍ ଟିକେ ସେକିଦେବି, ସେ ଖାଇଦେବ। ଆଜି ସ୍କୁଲ ଯିବାର ତ ନାହିଁ, ଜଣାପଡ଼ୁନି କିଛି। ତ ଦେଖାଯାଉ, ବର୍ଷା ଯଦି ଛାଡ଼ିଥିବ ତାହେଲେ ଯିବ କି କ'ଣ କରିବ, ଥଣ୍ଡା ପାଗ। ସୋ ମ୍ୟାମ୍ଙ୍କ ସହିତ ଫୋନ୍ କରି କଥା ହେବାକୁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ। ଆଜି ଟିକେ ଚା କରିବି ବଢ଼ିଆ ସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ବାବା।
କ'ଣ? ପାଣି ଆସୁଛି, ଘଡ଼ଘଡ଼ି ପଳେଇ ଆସୁଛି, ତୋର ସବୁ ପଳେଇ ଆସୁଛନ୍ତି। ଘରେ ଗରମ ହବ ଯେତେବେଳେ ଲାଇନ୍ କଟି ଯାଇଛି। ତାପରେ ଆଉ କ'ଣ କହୁନୁ? ଆଉ କ'ଣ? ହଁ, ଲାଇନ୍ କଟିଲା ପାଇଁ ନା ମୁଁ ଏପଟ ଘରକୁ ଗଲି ଯେତେବେଳେ। ତ ଗୁଡ୍।
ମାମା, ଝରକା ଖୋଲିଦେବା, ପବନ ହବ।
ଗୁଡ୍।
ପବନ
ତୁ ମୋ ସାଙ୍ଗେ କଥା ହଉଛୁ।
ଗୁଡ୍।
ଗରମ ଚା ମାମା ଉପରେ ପକେଇକି।
ମାମା ଷ୍ଟ୍ରଙ୍ଗ କରିଦେଲା।
ମାମା ତ ୱିକ୍। ଥଣ୍ଡା ହଉ, ଥଣ୍ଡା ହଉ। ସୋ ଭିଉଅର୍ସ, ମୁଁ ଏଇନେ ଗାଧେଇକି ଫ୍ରେଶ୍ ହେଇକି ପୁରା ପଳେଇ ଆସିଲିଣି। ବ୍ରେକଫାଷ୍ଟ କିଛି ବି କରିନି। ଆଜି ସ୍କୁଲ ଯିବ ବୋଲି ତାକୁ ବ୍ରେଡ଼୍ ଆଉ ବଟର୍ ଦେଇକି ଟିକେ ସେକିକି, ଯେଉଁଟା କୁହନ୍ତି ଟୋଷ୍ଟ, ମୁଁ କରିକି ଦେଇ ଦେଇଥିଲି ତାକୁ। ତ ସେ କ୍ଷୀର ବି ପିଇନି। ତ ଆମେ କ'ଣ ଖାଇବା ଏପର୍ଯ୍ୟନ୍ତ ଭାବିନି। ନନା କହିଲେ ସେ ଚୁଡ଼ା ଖାଇଦେବୁ। ତ ଦେଖାଯାଉ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଇଥାନ୍ତି କ'ଣ କ'ଣ ସବୁ ଜିନିଷ ଆଣିଛି, ତ ସାବିତ୍ରୀ ପାଇଁ କେଉଁ ଶାଢ଼ୀ ଆଣିଛି କ'ଣ, ଏଇ ଭିଡ଼ିଓରେ ବନେଇଦେବି, କାରଣ ବହୁତ କମ୍ ଜିନିଷ ଅଛି। ତ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବିନି, ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଦେନ୍ ଆପଣ ଦେଖିପାରିବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଆଗ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ କ'ଣ ଜିନିଷ ଆଣିଛି ଆଉ ସେସବୁ ପ୍ୟାନ୍ ବଗେରା ଯାହା ବି କିଛି ନେଇଥିଲି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ସୋ ଚାଲନ୍ତୁ।
ସାନସି ଏଇନେ ପାଠ ପଢ଼ୁଛି। ଖାଇବା ପିଇବା ଆମର ବ୍ରେକଫାଷ୍ଟ ସରିଗଲା। ତ ଆପଣ ସ୍ୟାଣ୍ଡୱିଚ୍ କରିବେ, ସେ ଯାହା କହିପାରିବେ, ମୁଁ ତାକୁ ଜାଣିନି କ'ଣ କୁହାଯାଏ। ତ କଦଳୀ ଏମିତି ତ ଭୋଗ ହେଇଥିଲା, ସେ କଦଳୀ ଆଉ ଯେଉଁ ବଟର୍ ଆଉ ଚିଜ୍ ସ୍ଲାଇସ୍ ଏଗୁଡ଼ାକ ସବୁ ଦେଇକି ସେମିତି ଆମେ ବନେଇକି ଖାଇଦେଲୁ। ଟିକେ ଜଷ୍ଟ ଟିକେ ଗ୍ରିଲ୍ କରିଦେଇଥିଲୁ ଆମେ ବ୍ରେଡ଼କୁ, ତ ତାପରକୁ ତାକୁ ସେକିକି ଆମେ ଜଷ୍ଟ ଟିକେ ଖାଇଦେଲୁ। ତ ସେଇ ପ୍ୟାନ୍ଟା ଥିଲା, ତ ସେଥିପାଇଁ ସେଥିରେ କରିଦେଲି। ତ ଏବେ ନନା ଯିବେ, ଆମେ ଚିକେନ୍ କାଢ଼ିକି, ଆଜି ଚିକେନ୍ ହେବ ଆମର, କାରଣ ସପ୍ତାହେ ତ ଆମର ଚିକେନ୍ ଘରେ ଷ୍ଟକ୍ ରୁହେ। ତ ଆମମାନଙ୍କ ପାଇଁ କେତେବେଳେ ମନ ହେଲା ଖାଇବା ପାଇଁ, ନନା ତ ଖାଆନ୍ତିନି। ତ ଚିକେନ୍ ମୁଁ କାଢ଼ି ଦେଇଛି, ଫ୍ରିଜ୍ ବନ୍ଦ କରିଦେଇଛି, କାରଣ ଲାଇନ୍ ଅପ୍ ଡାଉନ୍ ହେଉଛି, ଭୋଲ୍ଟେଜ୍ ପୁରା କମ୍ ଅଛି, ପୋଡ଼ି ଫୋଡ଼ି ଯିବ ସେଥିପାଇଁକି। ତ ନନା ଏଇନେ ଯିବେ ବାହାରକୁ, ବର୍ଷା ହେଉନି, ମେଘ କିନ୍ତୁ ଘୋଡ଼େଇକି ରଖିଛି, ବର୍ଷା ନାହିଁ। ତ ନନା ଏଇନେ ଯିବେ, ଚିଙ୍ଗୁଡ଼ି କହିଛି ଆଣିବାକୁ, ବଡ଼ ମାଛ କହିଛି, ଚିକେନ୍ କହିଛି, ବୋନଲେସ୍ ଚିକେନ୍ ହେରିକା ଆଣିବାକୁ, ଟିକେ ସୁପ୍ ବାଗେରା ହେରିକା ବନେଇକି ପିଇବା ପାଇଁକି। ସୋ ଏହା ଭାବିଛି। ତ ନନା ନେଇକି ଆସନ୍ତୁ, ତାପରେ ଆପଣମାନଙ୍କ ସହିତ କଥା ହେବି କ'ଣ ରୋଷେଇ କରିବି। ପ୍ଲେନ୍ ରାଇସ୍ ହେଇଯିବ। ନନା ଯଦି ଚିଙ୍ଗୁଡ଼ି ତରକାରୀ ଖାଇଲେ ସେ ଖାଇବେ, ଆମେ ବି ଖାଇଦେବୁ। ଆଉ ଚିକେନଟା ବନେଇକି ମୁଁ ରଖିଦେବି ରାତି ପାଇଁକି। ତ ଦେଖାଯାଉ କ'ଣ ହେଉଛି, ଏହା ତ ଭାବିଛି। ସୋ ଚାଲନ୍ତୁ, ମାନସିକିନା ପାଠ ପଢ଼ଉଛି, ପାଠ ପଢ଼େଇ ସାରେ ତାପରେ ନନା ଯଦି ଆସିଯାଇଥିବେ, କ'ଣ କ'ଣ ଆଣିଛନ୍ତି, କ'ଣ ମିଳିଲା କ'ଣ ନ ମିଳିଲା ଜଣାଇଲା ପରେ ଆପଣମାନଙ୍କୁ ଜଣାଇବି। ସୋ ଚାଲନ୍ତୁ। ଗେଲୁ, କ'ଣ କରୁଛୁ?
ପାଠ ପଢ଼ି।
ପାଠ ପଢ଼ୁଛୁ?
ମାମା ବାଡ଼ିଛି।
ମାମା ବାଲେଇଛି। ତୁ କାଇଁ ଦୁଷ୍ଟ ହେଲୁ? ତୁ ଦୁଷ୍ଟ ହଉଛୁ ନା ଦୁଷ୍ଟ ନାହିଁ? ତୁ ଗୁଡ୍ ୟା ବ୍ୟାଡ୍?
ଗୁଡ୍।
ତୁ ଗୁଡ୍, ଓକେ। ଆରେ ଫ୍ଲାଇଙ୍ଗ କିସ୍ ଦେଇଥିଲୁ କୁନୁ। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ଅଛି।
ବାଏ।
ତ ପାଠ ପଢ଼େଇ ଦେଉଛି, କାରଣ ଆଜି ସେ ସ୍କୁଲ ଗଲାନି, ବର୍ଷା ପକେଇଲା ସେଥିପାଇଁକି। ଆଉ ତାର ପାଠ ଗୁଡ଼ାକ ମନେ ପକାଇବା ପାଇଁ ମୁଁ ତାକୁ ଏମିତି ପାଠ ଦେଇଦିଏ ବେଳେବେଳେ। ତା ହ୍ୟାଣ୍ଡ ମାନେ ଲେଖା ଶିଖିନି ନା, ସେ ଧୀରେ ଧୀରେ ଶିଖୁଛି। 3.5 ବର୍ଷ ହେବ। ସୋ ଏଇଆ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି ନନା ଯାଇକି ଆସି ସାରିଲା ପରେ। ବଡ଼ ମାଛ ଆସିଥିଲା, ବୋନଲେସ୍ ଚିକେନ୍ ବି ଆସିଛି, ଚିଙ୍ଗୁଡ଼ି କିନ୍ତୁ ମିଳିଲାନି। ତ ସେଥିପାଇଁ କି ଛୋଟ ମାଛକୁ ଭଲସେ ଧୋଇକି ଭାଜି ଦେଇଛି, ତାକୁ ଟିକେ ସୋରିଷ ବଟା କରିଦେବି ଆମ୍ବୁଲ ଟିକେ ଦେଇକି। ଆଉ ବଡ଼ ମାଛ ତାକୁ ଟିକେ ଭଜା ତ ଅଛି, ତାକୁ ରସୁଣ ପାଣି ଦେଇ ଟିକେ ଭାଜିଦେବି। ଭାତ, ଡାଲି, କାକୁଡ଼ି ସାଲାଡ଼, ବାସ୍ ଏତିକି ହିଁ ଆଜିର ରେସିପି। ଆଉ ମୋର ହେଲା ଚିକେନ୍, ଆମ ଗେଲୁର ମୋ ପାଇଁ ଚିକେନ୍ ଥୋଇଛି, ତ ଚିକେନ୍ ଅଛି। ଆଉ ସବୁ ମୁଁ କ୍ଲିନ୍ କରିକି ଥୋଇ ସାରିଲାଣି, ଚିକେନ୍ ଆଉ ମାଛ ଥୋଇ ସାରିଲାଣି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି ମାଛ ଖାଇସାରେ। ସୋ ଭିଉଅର୍ସ, ଆମର ତରକାରୀ ପୁରାପୁରି ରେଡ଼ି ହେଇସାରିଲାଣି, ଚିକେନ୍ ବସିଛି। ଆପଣମାନଙ୍କ ସହିତ କିଛି ବି ରେସିପି ସେୟାର କରିପାରିବି, କମନ୍ ଜିନିଷ ଗୁଡ଼ାକ, କିନ୍ତୁ ଚିକେନଟା ଟିକେ ଅଲଗା ୱେରେ ବନେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ମୁଁ ଖାଇବି, ଯଦି ଭଲ ଲାଗିଲା ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି, ଯଦି ଭଲ ଲାଗେ। ତ ଦେଖାଯାଉ। ତ ଆପଣମାନେ ପନିର ଟିକ୍କା ବନେଇକି ଖାଇପାରିବେ, ତା'ର ଭିଡ଼ିଓଟା ମୁଁ ଅପଲୋଡ଼ କରିଦେଇଛି। ତ ଆପଣମାନେ ଯଦି ଦେଖିନାହାନ୍ତି, ଆପଣ ନିଶ୍ଚିତ ଭାବରେ ଯାଇକି ଦେଖନ୍ତୁ। ତାର ଲିଙ୍କଟା ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବେ, ଆଉ ଆପଣ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓରେ ବି ଆପଣ ଦେଖିପାରିବେ। ସୋ ପନିର ଟିକ୍କା ମାରିଲେ ହିଁ ଆସିଯିବ ମୋ ଚ୍ୟାନେଲରେ, ଆପଣ ଯାଇକି ଦେଖିପାରିବେ। ସୋ ଏଇଆ ଥିଲା ଦ୍ୱିପହର ରୋଷେଇ, ଲଞ୍ଚରେ ଆମର ବନିଛି। ତ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆନ୍ସିର କିଛି ବି କାମ ସାରିନି। ଆନ୍ସି କାଲି ଗାଧେଇ ନଥିଲା, ବଟ୍ ଆଜି ତାକୁ ଗାଧେଇ ଦେବି ଭାବିଛି। ତ ଖରା ବି ଆସିଗଲାଣି, ବର୍ଷା ଫର୍ଷା ନାହିଁ ଆଉ। ତ ଏଇଆ। ତ ନନା ପରିବା ନେଇକି ଆସିଛନ୍ତି, ତ ଦେଖିପାରୁଥିବେ ଖରା ପଳେଇ ଆସିଲାଣି। ତ ନନା ଆଳୁ ଆଉ କୁନ୍ଦୁରି ଧରିକି ଆସିଛନ୍ତି, ଯାଇଥିଲେ। ମୁଁ କହିଲି ଧନିଆ ପତ୍ର, ପୁଦିନା ପତ୍ର ଟିକେ ଆଣିବା ପାଇଁ, ବଟ୍ ମିଳିଲାନି। ଆଉ ଆଳୁ ଆଉ କୁନ୍ଦୁରି ଧରିକି ଆସିଛନ୍ତି।
ଆଉ ଚିକେନ୍ ଆଣିଥିଲେ, ବୋନଲେସ୍ ଚିକେନ୍ ଟିକେ ଦରକାର ଥିଲା ଆନ୍ସିକୁ ଦେବା ପାଇଁ। ବୋନଲେସ୍ ଚିକେନ୍ ଆଣିଛନ୍ତି, ମାଛ ଆଣିଛନ୍ତି। ମାଛ ଦେହରେ ଚିଙ୍ଗୁଡ଼ି ପକେଇକି ଦିଏ, ଆମର ଚିହ୍ନା ଲୋକ ସେ ବୋଲି। ତ ବଟ୍ ଆଜି ଚିଙ୍ଗୁଡ଼ି ବିଲକୁଲ ହିଁ ନଥିଲା। ଆପଣମାନଙ୍କୁ ମୁଁ ଯେମିତି କହିଥିଲି ଚିଙ୍ଗୁଡ଼ି ଆସିବ ଆମର ଯାହା ହେଲେ ବି, ଚିଙ୍ଗୁଡ଼ି ଆଜି ନଥିଲା, ଆଜି ଛୋଟ ମାଛ ଦେଇଛି। ଆଉ ତାକୁ ବାଛିଲା ବେଳକୁ ଟିକେ ଟାଇମ୍ ଲାଗୁଥିଲା ଏତିକି ଟିକେ, କିନ୍ତୁ ବଟ୍ ମୋତେ ବାଛିଲା ବେଳକୁ ବହୁତ ଅସନା ମାଡ଼େ, ମୁଁ ସେଗୁଡ଼ା କରେନି କେବେ ବି। ଫିର୍ ବି ତାକୁ ମୁଁ ବନେଇଲି। ତ ତାକୁ ଆଉ ବଡ଼ ମାଛ ଯେମିତି ଆପଣମାନଙ୍କୁ କହିଥିଲି କି ସୋରିଷ ମସଲା, ସୋରିଷ, ସରି, ଅଦା ରସୁଣ ପାଣି ଦେଇକି ବନେଇବି ବୋଲି ବଡ଼ ମାଛଟାକୁ, ବଟ୍ ନନା ମନା କଲେ। ତ ସେଥିପାଇଁ ତାକୁ ୟାକୁ ଦୁଇଟା ଯାକ ମିଶେଇକି ସୋରିଷ ବଟା କରିଦେଲି ଆମ୍ବୁଲ ପକେଇକି ନନାଙ୍କ ପାଇଁକି। ତ ଆମର ଚିକେନ୍ ହେଇଛି, ଭାତ ଡାଲି ଚିକେନ୍ ଆମର, ଆଉ ସାଲାଡ଼ ମୁଁ ଖାଇବି। ଆଉ ଆନ୍ସର ହେଲା ଭାତ ଡାଲି ଆମ୍ବ, ତା ସହିତ ଯଦି ଚିକେନ୍ ଖାଇଲା ଖାଇଲା, ଆଉ କାକୁଡ଼ି ସେ ଟିକେ ଖାଏ, ଆଉ ନନା ତ କାକୁଡ଼ି ଖାଏ। ତାଙ୍କର ଭାତ ଡାଲି ମାଛ ତରକାରୀ ବାସ୍ ଏଇଆ। ଆଉ ରାତି କଥା ଆମେ ଭାବିନୁ, ତ ଦେଖାଯାଉ କ'ଣ ହେଉଛି। ତ ଆଜି ଭାବିଛି ମୁଁ ଟିକେ ସନ୍ଧ୍ୟାବେଳକୁ ମାର୍କେଟ ଯିବି, ଯେହେତୁ ତା ଟିଫିନ୍ ଟିକେ ଆଣିବାର ଅଛି। ତ ଚାଲନ୍ତୁ, ଏଇଠି ତରକାରୀ ଆମର ବସିଛି, ଚିକେନଟା ଆଉ ସବୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ କଥା ହେଉଛି। ଖାଇଲା ଟାଇମ୍ରେ ତ ଆଉ ହେଇପାରିବନି, ଆନ୍ସର କାମ ଷ୍ଟାର୍ଟ ହେଇଯିବ। ସୋ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ଭିଉଅର୍ସ, ଗୁଡ୍ ଇଭିନିଂ ଆପଣମାନଙ୍କୁ। ସୋ ମୁଁ ଏଇନେ ରୁଟି ବନେଇ ସାରିଲାଣି, ଚା ବି ଆମେ ପିଇ ସାରିଲୁଣି ନନାଙ୍କର ମୋର। ତ ଏବେ ହେଇଗଲାଣି 5:30 ପାଖାପାଖି। ତ ଆନ୍ସି ପର୍ଯ୍ୟନ୍ତ ଉଠିନି। ଆଜି ଫାଇନାଲି ମୁଁ ଆଜି ଯିବି ଟିକେ, ନନା କହିଲେ ଯା ଭାରି ବିଗ୍ ବଜାର, ଆଜି ପାଗଟା ଭଲ ଅଛି, ଆଗୁଆ ବାହାରିକି ପଳା, ଆଉ ରୋଷେଇବାସ କଥା କିଛି ଚିନ୍ତା କରନା। ମୁଁ ମେନ୍ କହୁଥିଲି କି ମୁଁ ରୋଷେଇ କଥା ଚିନ୍ତା କରୁନି, ରୋଷେଇ କଥା କିଛି କଥା ନାହିଁ। ତ କ'ଣ କହୁଥିଲି, ହଁ, ମେନ୍ ଅଛି ଏକୁଟିଆ ମୋତେ ଯିବାକୁ ଭଲ ଲାଗୁନି, ସେଥିପାଇଁ ମୁଁ ଯାଉନି। ନଚେତ ଆନ୍ସିକୁ ସମ୍ଭାଳିବା, ଫେରେ ଗାଡ଼ି ନେଇକି ଯିବା ଆସିବା, ତ ମୋତେ ଏକୁଟିଆ ଟିକେ ମୁଁ ମାନେ ଭଲ ଲାଗୁନି। କିଏ ଗୋଟେ ସାଙ୍ଗରେ ଥିବ, ସାଙ୍ଗେ ସାଙ୍ଗେ ଯିବ, ବୁଲିବ, ବେଶୀ ସମୟ ବୁଲାବୁଲି କରିବ। କାମକୁ ଡର ନାହିଁ, ବଟ୍ କିଏ ଗୋଟେ ସାଙ୍ଗରେ ଥିଲେ ଟିକେ ଭଲ ଲାଗେ ବୁଲାବୁଲି କରିବା ପାଇଁ। ଏକୁଟିଆ ଯାଇକି ସେଥିପାଇଁ ଗାଡ଼ି ରହି ରହିକି ମାନେ ଷ୍ଟାର୍ଟ ହିଁ ହେଉନି, ତ ସେଥିପାଇଁ କି ବାଧ୍ୟରେ ଯାଉଛି, ନଚେତ ମୋର ଆଦୌ ଇଚ୍ଛା ନାହିଁ। ଏମିତିରେ ବି ଆନ୍ସର ଟିଫିନଟା ବି ଭାଙ୍ଗି ଯାଇଛି, ଗୋଟେ ଟିଫିନଟା ଆଣିବି। ଆଜି ତ ସେ ଗଲାନି, ଯେହେତୁ ବର୍ଷା ହେଲା ସେଥିପାଇଁ ଆଜି ସ୍କୁଲ ଯାଇନି, ବଟ୍ କାଲିକି ସେ ଯିବ, ସେଥିପାଇଁ ମୁଁ ଟିଫିନ୍ ଆଣିବି। ଆଉ ସେଠୁ ବାହାରିଛି, ପୁରୀରେ ତ ରିଲାଏନ୍ସ ଡିଜିଟାଲ ହିଁ ଅଛି, ରିଲାଏନ୍ସ ଫ୍ରେଶ୍ ନାହିଁ, ତ ରିଲାଏନ୍ସ ଡିଜିଟାଲ ପଳେଇବି। ଟିଫିନଟା ଏଇ ଘର ପାଖରୁ କିଣିଦେବି, ବିଗ୍ ବଜାର ଯିବିନି, କାହିଁକିନା ଆନ୍ସିକୁ ମୁଁ ସମ୍ଭାଳି ପାରିବିନି। ତ ତାପରେ ସେଠୁ ସି ବିଚ୍ ଟିକେ ଯିବି ଭାରି, ବସିବି। ମାନେ ଆମେ ତ ଗାଡ଼ି ରଖିକି ବସିବୁନି, ସେଇଠି ପାଖରେ ବୁଲେଇ ଦେଇକି ଆନ୍ସିକୁ ନେଇ ଆସିବି ଭାବିଛି ଏଇଆ, ଦେଖାଯାଉ। ତ ଆନ୍ସି ପର୍ଯ୍ୟନ୍ତ ଉଠିନି। ତ ଆପଣମାନଙ୍କୁ ମୁଁ ଯେମିତି କହିଥିଲି କି ଯାହା ବି କିଛି ଅନଲାଇନ୍ରେ ଜିନିଷ ନେଇଛି, ସେସବୁ ଜିନିଷ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ମୁଁ ଗୋଟେ ଗୋଟେ କରି ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ବାହାରେ ଛାତ ଉପରେ ବସିଛି, ରୁମ୍ ଭିତରେ ବସିନି, ଏଥିପାଇଁ ଜଷ୍ଟ ଟିକେ କଥା ହେଲେ ବି ଆନ୍ସିକି ଉଠି ଯାଉଛି, ତ ଖଡ଼ଖାଡ଼ ହେବ ଜରି ଯାହା ହେଲେ ବି। ତ ମୁଁ ସାବିତ୍ରୀ ପାଇଁ ଦୁଇଟା ଶାଢ଼ୀ ନେଇଥିଲି, ଗୋଟେ ବେଡ଼ସିଟ୍ ବି ନେଇଛି। ବେଡ଼ସିଟ୍ ମୋ ପାଖରେ ନଥିଲା, ତ ମୋତେ ସେଇଟା ଭଲ ଲାଗିଲା, ସେଥିପାଇଁ ମୁଁ ନେଇଯାଇଛି କଟନ୍ ବେଡ଼ସିଟ୍ଟେ। ଆଉ ଆନ୍ସି ପାଇଁ ଗୋଟେ ଡ୍ରେସ୍ ନେଇଥିଲି, ଆଉ ତାୱା ବଗେରା ପ୍ୟାନ୍ ଯାହା ବି କିଛି ଆପଣ କହିପାରିବେ, ତାକୁ ମୁଁ ନେଇଥିଲି। ତା'ର କୋଡ଼୍ ଗୁଡ଼ାକ ଆପଣଙ୍କୁ ଦେଇନଥିଲି, ଯଦି ହେବ ଏଇ ଭିଡ଼ିଓରେ ମୁଁ ଦେଇଦେବି ନା ଆର ଭିଡ଼ିଓଟା ଅପଲୋଡ଼ ମୁଁ କରିସାରିଛି, ବଟ୍ ଦେବାକୁ ଭୁଲି ଯାଇଛି, ଏବେ ମୁଁ ଆପଣମାନଙ୍କୁ କହୁଛି। ବଟ୍ ଏଇ ଭିଡ଼ିଓରେ ଦେଇଦେବି, ଆର ଭିଡ଼ିଓରେ ବି ମୁଁ ଦେଇଦେବି, ଆପଣ ଚେକ୍ କରିଦେବେ ଯାଇକି। ତ ଏଥିରେ ମୁଁ ଖାଲି ଯାହା ସପିଂ କରିଛି ଅନଲାଇନ୍ରେ, ଯେଉଁ ଶାଢ଼ୀ ବଗେରା, ଚୁଡ଼ି ଆଉ ଡ୍ରେସ୍, ବେଡ଼ସିଟ୍ ଏଗୁଡ଼ାକର ଲିଙ୍କ୍ ଗୁଡ଼ାକ ଦେଇଦେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସବୁ ଜିନିଷ ଗୁଡ଼ା ଦେଖିଦେଉଛି। ଯାହା ବି କିଛି ଜିନିଷ ଗୁଡ଼ାକ ବାଏ କରିଛି, ମେସୋରୁ ହିଁ ବାଏ କରିଛି। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ଆପଣ ଚାହିଁଲେ ବି ନେଇପାରିବେ। ଆଉ ଯେହେତୁ ସାବିତ୍ରୀ ଆଗକୁ ଅଛି, ଆପଣ ନିଶ୍ଚିତ ବାଏ କରନ୍ତୁ। ଜିନିଷ ଗୁଡ଼ାକ ବହୁତ ବଢ଼ିଆ ବି ହେଇଛି। ତ ମୁଁ ଭାବିନଥିଲି କେବେ ଏମିତି ଜିନିଷ ମୋତେ ରିସିଭ୍ ହେବ ବୋଲି, ବଟ୍ ବହୁତ ହି ଭଲ ଜିନିଷ ଆସିଛି। ମୋ ନାନୀ ବି ମୋତେ କହିଛି, ତ ତାକୁ ବି ଫଟୋ ପଠେଇଥିଲି, ସେ ବି କହିଛି ତା ପାଇଁ ଅର୍ଡ଼ର କରିବାକୁ, ତ ମୁଁ ତା ପାଇଁ ବି ଅର୍ଡ଼ର କରିବି। ତ ଯେଉଁ କଲର୍ଟା ଆମେ ବାଛିଥିଲୁ ସେ କଲର୍ଟା ନାହିଁ, ତ ସେଥିପାଇଁ ଆମେ ଟିକେ ୱେଟ୍ କରୁଛୁ। ସେ କଲର୍ଟା ଆସିଲା ପରେ ମୁଁ ତା ପାଇଁକି ଅର୍ଡ଼ର କରିଦେବି। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଆନ୍ସି ଉଠିଗଲା ପରେ ମୋର କାମ ଷ୍ଟାର୍ଟ ହେଇଯିବ। ତାକୁ ଖୁଆଇ ପିଆଇକି ରେଡ଼ି ହେଇକି ଆମେ ପଳେଇବୁ। ତ ଯାହା ବି କିଛି ଭିଡ଼ିଓ ବନେଇବି, ଯଦି ହେଲା ଏଇ ଭିଡ଼ିଓ ଯଦି ବହୁତ ବଡ଼ ହେଇଯିବ, ତାହେଲେ ଏଥିରେ ମୁଁ ଆଡ଼୍ କରିବି, ସେଇଟା ସେପାରେଟ୍ ଭିଡ଼ିଓ କରି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଯଦି କାଲିର ପନିର ଟିକା ରେସିପି ଦେଖିବାକୁ ଚାହୁଁଛନ୍ତି, ତା'ର ସର୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି ଚ୍ୟାନେଲରେ, ତ ଆପଣ ଯାଇକି ଚେକ୍ କରନ୍ତୁ, ଆପଣ ପାଇଯିବେ। ଆଉ ଯଦି ଭଲ ଲାଗୁଛି ଆପଣଙ୍କୁ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଚ୍ୟାନେଲକୁ କରିବେ, ଆଉ ସେୟାର ବି ମଧ୍ୟ କରିବେ ସାଙ୍ଗ, ରିଲେଟିଭ୍ସ ଯାହାକୁ, ଫ୍ରେଣ୍ଡସ୍ ବଗେରା ଯାହା ବି କିଛି ଯାହାକୁ ବି ସେୟାର କରିବା କଥା ଆପଣ କରିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଜିନିଷ ଦେଖାଇ ଦେଉଛି। ସୋ ବାସ୍, ଏଇ ଡ୍ରେସ୍ଟା ଦେଖିଥିବେ, ଏ ଡ୍ରେସ୍ଟା ମୁଁ ବାଇ କରିଥିଲି। ଆଜି ମୁଁ ନୂଆ ପିନ୍ଧିଦେଲି, କାରଣ ସବୁ ଡ୍ରେସ୍ ଗୁଡ଼ାକ ମୋର ପଡ଼ିଥିଲା, ସଫା କରି ବୋଲି ବତୁରେଇଥିଲି, ବଟ୍ ମୁଁ ସଫା କରିପାରିନଥିଲି, କାରଣ ବର୍ଷା କାଲି ବି ହେଇଥିଲା। ରାତିରେ ମୁଁ ସଫା କରିଦିଏ, ତ ମୋତେ ଦିନରେ ଟାଇମ୍ ହୁଏନି, ମୁଁ ରାତିରେ ସଫା କରି ଶୁଖେଇଦିଏ, ତ ସକାଳେ ଖରା ପଡ଼ିଗଲେ ସେଇଟା ଶୁଖିଯାଏ। ତ।
ଡ୍ରେସ୍ ଶୁଖିନଥିଲା, ସେଥିପାଇଁ ବାଧ୍ୟରେ ମୁଁ ନୂଆ ଡ୍ରେସ୍ଟା କାଢ଼ି ପିନ୍ଧିଦେଲା। ବହୁତ ଇଚ୍ଛା ବି ଥିଲା, ରଖିକି ବି କ'ଣ କରିବି, ସେଇ ହିସାବରେ ପିନ୍ଧିଥିଲି। କିନ୍ତୁ ତାର ବ୍ଲାକ୍ କଲର୍ ତ ଆପଣମାନେ ଦେଖିଥିଲେ, ତ ଏଇଟା ସେଇ ଟାଇପ୍ର। ତ ଯାହା ବି କିଛି ଡ୍ରେସ୍ ନେଇଛି, ସରି, ଯାହା ବି କିଛି ଶାଢ଼ୀ ନେଇଛି, ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ଯଦି ଆପଣଙ୍କୁ ଏଗୁଡ଼ାକ ସବୁ ପସନ୍ଦ ଆସିବ, ତାର କୋଡ଼୍ ଗୁଡ଼ାକ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଇ ଆପ୍ ଡାଉନଲୋଡ଼୍ କରିବେ, ତାର ଲିଙ୍କଟା ମଧ୍ୟ ଦେଇଦେବି। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବେ ଏବଂ ତାର ସର୍ଚ୍ଚ ବାର୍ରେ କୋଡ଼୍ଟା ଦେଲେ ହିଁ ଆପଣଙ୍କୁ ସେସବୁ ଜିନିଷ ଗୁଡ଼ାକ ଶୋ କରିବାକୁ ଲାଗିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ ଦେଖେଇ ଦେଉଛି। ତ ମୋ ଫେଭରେଟ୍ ଥିଲା ଏଇ ଶାଢ଼ୀଟା, ଦେଖିପାରୁଥିବେ, ଏଇଟା ବଟଲ୍ ଗ୍ରୀନ୍ କଲର୍ର ଅଛି। ତ ମୁଁ ବାହାରେ ଏଥିପାଇଁ କରୁଛି କାରଣ ଖଡ଼ଖଡ଼ ହେଲେ ସେ ଉଠିଯିବ ଆସି। ତ ଦେଖିପାରୁଥିବେ, ତ ବହୁତ ହି ବଢ଼ିଆ ହେଇଛି। ମୋର ବହୁତ ହି ପସନ୍ଦ ଅଛି ଏ ଶାଢ଼ୀଟା, ବଟଲ୍ ଗ୍ରୀନ୍ କଲର୍ଟା। ତ ଦେଖନ୍ତୁ ଶାଢ଼ୀ, ତା ବର୍ଡ଼ର ଗୁଡ଼ା କେମିତି ଅଛି ଦେଖିପାରୁଥିବେ। ତ ଦେହ ଯାକ କେମିତି ଫ୍ଲାୱାର ପ୍ରିଣ୍ଟ ଦେଇଛି। ଏଇଟା ହେଉଛି ବନାରସୀ ସିଲ୍କ, ଟ୍ରେଣ୍ଡି ବନାରସୀ ସିଲ୍କ। ତ କାନିଟା ମୁଁ ଖୋଲୁନି ବେଶୀ। ତ କାନିଟା କିଛି ଏଇ ଟାଇପ୍ର ଅଛି। ଏଇଟା ବର୍ଡ଼ରଟା, ତ କାନିଟା ଏମିତି କିଛି ପ୍ରିଣ୍ଟ ଅଛି। ଆଉ ବ୍ଲାଉଜ୍ ପିସ୍ ପୁରା ପ୍ଲେନ୍ ଅଛି, ଦେଖାଉଛି ଦେଖିପାରୁଥିବେ। ତ ଏଇଟା ତା ବ୍ଲାଉଜ୍ ପିସ୍ ପ୍ଲେନ୍ ଅଛି, ପ୍ଲେନ୍ ବ୍ଲାଉଜ୍ ପିସ୍ ଅଛି। ଆପଣ ଦେଖିପାରୁଥିବେ, ପ୍ଲେନ୍ ବ୍ଲାଉଜ୍ ପିସ୍ ଅଛି। ସେକେଣ୍ଡ କିଛି ଏଇଟା ନେଇଥିଲି ଏଇ ଟାଇପ୍ର, ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ, ହ୍ୱାଇଟ୍ ପର୍ପଲ୍ର ପିଚ୍ କଲର୍, ହନୁମାନ କଲର୍ଟାକୁ ସେଇ କଲର୍ ଟାଇପ୍ର ଶାଢ଼ୀଟା। ତ ବାହାରେ ଛାତ ଉପରେ ବସିଛି, ପବନ ନେଉଛି। ତ ଏଇଟା ହେଲା ତାର କାନି, ଏଇଟା ତା ବର୍ଡ଼ର, ଆଉ ତ ଦେହ ଯାକ ପୁରା ଏମିତି ପ୍ରିଣ୍ଟ ରହିଛି, ଦେଖିପାରୁଥିବେ। ଏଇଟା ବି ସେଇ ବନାରସୀ। ତ ଏଇଟା ତାର ହେଉଛି ବ୍ଲାଉଜ୍ ପିସ୍, ତା ଏମିତି ପ୍ରିଣ୍ଟ ରହିଛି। ତ ଆପଣମାନେ ଦେଖିପାରୁଥିବେ ପ୍ରିଣ୍ଟଟା ଏଇ ଟାଇପ୍ର ଫେଡେଡ଼ ଟାଇପ୍ର ଟିକେ ରହୁଛି। ଏଇଟା ଫ୍ରଣ୍ଟ ପଟଟା, ତ ଏଇଟା ବ୍ୟାକ୍ ସାଇଡ଼୍ଟା ତାର ଏମିତି ଅଛି। ତ ଏଇ କଲର୍ଟା ନେଇଥିଲି। ଆପଣଙ୍କୁ ଅଲଗା କଲର୍ ଦେଖାଯାଇପାରେ, ବଟ୍ ମୁଁ ଆପଣଙ୍କୁ ପିନ୍ଧିକି ଦେଖେଇଦେବି, ତ ଦେଖିପାରିବେ କଲର୍ଟା। ତ ଏଇଟା ଥିଲା ବେଡ଼ସିଟ୍। ତ ମୁଁ ବେଡ଼ସିଟ୍ଟାକୁ ଖୋଲୁନି, କାରଣ ପୁରା କଟନ୍ର ଅଛି। ଏଇଟା ମୋତେ କେତେ କ'ଣ ପ୍ରାଇସ୍ ପଡ଼ିଥିଲା ମୋର ମନେ ନାହିଁ। ତ ସେ ଗ୍ରୀନ୍ କଲର୍ ଶାଢ଼ୀଟା ମୋତେ 400 ସମଥିଙ୍ଗ କେତେ ପଡ଼ିଥିଲା, ଏବେ 500 ପରେ ଅଛି। ତ ଆଉ ଆର ଶାଢ଼ୀଟା ବି 600 ପରେ ପଡ଼ିଥିଲା ମୋତେ। ତ ବନାରସୀ ତ ଏତେ କମ୍ ରେଟ୍ରେ କେବେ ମିଳିବନି। ଆଉ ଏଇଟା ରହିଲା ବେଡ଼ସିଟ୍। ତ ପିଲୋ କଭର୍ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ତ ମୋତେ ଏଇ କଲର୍ଟା ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଏ କଲର୍ଟା ମଗେଇଛି। ତ ଦେଖନ୍ତୁ, ତ ଏଇଟା 300 ମୋତେ ପଡ଼ିଥିଲା, 300 କେତେ ଟିକେ, ବଟ୍ ମୋତେ 300 ହିଁ ପଡ଼ିଥିଲା। ତ ଏଇ ସବୁର ବେଡ଼ସିଟ୍ ସେମ୍ କଲର୍ ବେଡ଼ସିଟ୍ ଦେଖିପାରୁଥିବେ। ତ ମୋତେ ଭଲ ଲାଗିଲା ଓଭରଅଲ୍। ମୋତେ ମାନେ ଇଏଟା ବହୁତ ଭଲ ଅଛି, ତ ଦେଖିଦେଲେ। ତ ମୁଁ ଆଉ ଯେତେବେଳେ ୟୁଜ୍ କରିବି, ଆପଣମାନେ ଦେଖିବେ ନିଶ୍ଚିତ ଭାବରେ। ଏଇଟା ବହୁତ ଜଲ୍ଦି ମୁଁ ୟୁଜ୍ କରିଦେବି। ଆଉ ରହିଥିଲା ଚୁଡ଼ି। ତ ଦେଖନ୍ତୁ ଚୁଡ଼ି, ମୋତେ ବହୁତ ଆଗରୁ ମୁଁ ଗୋଟେ ଚୁଡ଼ି ନେଇଥିଲି ବୋଉ ଟାଇମ୍ରେ, ଆର ବର୍ଷ କୁମାର ପୂର୍ଣ୍ଣିମା, ସରି, ଆର ବର୍ଷ ସାବିତ୍ରୀ ପାଇଁକି ମୁଁ ନେଇଥିଲି ଚୁଡ଼ି। ତ ସେଇ ଚୁଡ଼ି ବି ଆପଣମାନଙ୍କୁ ମୁଁ ଦେଖେଇଦେବି। ମୁଁ ପିନ୍ଧି ପାରିଲିନି, କାରଣ ସେଇ ଟାଇମ୍ରେ ଆପଣମାନେ ଜାଣିଥିବେ କେମିତି କ'ଣ ହେଇଥିଲା, ସିଚୁଏସନ୍ କ'ଣ ଥିଲା। ସେଥିପାଇଁକି ମୁଁ ନା ଶାଢ଼ୀ ପିନ୍ଧି ପାରିଛି କି ଆପଣମାନଙ୍କ ସହିତ ସେ ଶାଢ଼ୀରେ ମେକଅପ୍ ଲୁକ୍ ସେୟାର କରିପାରିଛି କି କିଛି ନା ଚୁଡ଼ି ନା କ'ଣ କିଛି ମୁଁ ସେମିତି ମାନେ କିଛି ବି ମୁଁ ଇଏ କରିନି। ତ ଶାଢ଼ୀ ସେମିତି ହିଁ ଥୁଆ ହେଇଛି, ପୂଜା ହେଇକି ସାବିତ୍ରୀ ଶାଢ଼ୀ ସେମିତି ଥୁଆ ହେଇଛି। ତ ସେତେବେଳେ ସିଚୁଏସନ୍ ଗୋଟେ ଅଲଗା ପ୍ରକାର ଥିଲା, ଇଚ୍ଛା ବି ହେଉନଥିଲା, କାରଣ ସେ ଶାଢ଼ୀ ଦେଖିଲା ବେଳକୁ ମୋ ସବୁ ଜିନିଷ ମନେ ପଡ଼ୁଥିଲା। ପ୍ଲସ୍ ଏବେ ବି ମୁଁ ସେ ଶାଢ଼ୀ ଯେତେବେଳେ ମୁଁ ପିନ୍ଧିବି ବୋଲି ବାହାରୁଛି, ଆପଣମାନଙ୍କ ସହିତ ମେକଅପ୍ ଲୁକ୍ ସେୟାର କରିବି ଆର ବର୍ଷ ସାବିତ୍ରୀ ଶାଢ଼ୀଟା। ବଟ୍ ମୁଁ ସେସବୁ ଜିନିଷ ଗୋଟେ ମନେ ପଡ଼ିଯାଉଛି ପାଇଁ କି ସବୁ ଜିନିଷ ଲେଟ୍ ଲେଟ୍ ଏମିତି ବ୍ଲଗ୍ ବଗେରା ଆପଣମାନଙ୍କ ସହିତ ସେୟାର କରିଦେଉଛି। ବଟ୍ ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ସବୁ ଜିନିଷ ମୋର ମନେ ପଡ଼ିଯାଉଛି। ଆଉ ବେଶୀ ସେସବୁ ଜିନିଷ ସହିତ ମୁଁ ବହୁତ କ୍ଲୋଜ୍ ଅଛି, ସେଥିପାଇଁ କି ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି ସେଦିନ ମେକଅପ୍ ଲୁକ୍। ତ ଆପଣଙ୍କୁ ଚୁଡ଼ିଟା କେମିତି ଲାଗୁଛି ଆପଣମାନେ କୁହନ୍ତୁ। ସେ ଚୁଡ଼ିଟା ତ ଅଛି, ତ ଏଇ ଚୁଡ଼ିଟା କେମିତି ଲାଗୁଛି କୁହନ୍ତୁ। ତ ମୋତେ 400 କେତେ ସମଥିଙ୍ଗ ପଡ଼ିଥିଲା, ବହୁତ ହି ସୁନ୍ଦର ଅଛି। ତ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇଦେବି କେଉଁ ବି ଲୁକ୍ ଯେଉଁ କ୍ରିଏଟ୍ କରିବି ସାବିତ୍ରୀ ଲୁକ୍। ଏଇ ଚୁଡ଼ି ଆଉ ଆର ଚୁଡ଼ି ପିନ୍ଧିକି ଆପଣଙ୍କ ସହିତ କି ଗେଷ୍ଟ ମେକଅପ୍ ଲୁକ୍ ନିଶ୍ଚିତ ଭାବେ ତିଆରି ଯେତେବେଳେ ବନେଇବି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇସବୁ ଜିନିଷ ଗୁଡ଼ା ବାଏ କରିଥିଲି ଆଉ ଅଫୋର୍ଡେବଲ୍ ଅଛି, ଆପଣ ବାଏ କରିପାରିବେ। ତ ମୁଁ ଛାତ ଉପରେ ବସିକି ଆପଣମାନଙ୍କ ସହିତ ଭିଡ଼ିଓ ବନାଉଥିଲି, କାରଣ ଆନ୍ସି ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ମୋତେ ବି ବହୁତ କିଛି କାମ କରିବାର ଅଛି, କାରଣ ନନା ଅଣ୍ଡା ନେଇକି ଆସିଥିଲେ, ଅଣ୍ଡା ଥୁଆ ହେଇଛି, ତାକୁ ମୁଁ ଟ୍ରେରେ ରଖିନି। ଆଉ ସବୁ କାମ ସରିଗଲାଣି, ଲୁଗା ପଡ଼ିଛି ଆଉ କ୍ଲିନ୍ କରିକି ଶୁଖେଇବା ପାଇଁକି, ବଟ୍ ମୁଁ ଘରେ ଶୁଖେଇ ପାରୁନି, ଟିକେ ପ୍ରୋବ୍ଲେମ୍ ଅଛି। ଖରା ହେଇଛି, ମୁଁ ଯେତିକି କାଲିର ଲୁଗା ଥିଲା ତାକୁ ସବୁ ପକେଇ ଦେଇଛି। ତ ଉପରକୁ ଯିବାକୁ ମୋତେ ଆଦୌ ଇଚ୍ଛା ହେଉନି। ତ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କରିବାରେ। ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ମେକଅପ୍ ଲୁକ୍ ସେୟାର କରିବି। ଆପଣମାନେ ମେକଅପ୍ ଲୁକ୍ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ସବୁବେଳେ କହି ଆସୁଛି କି ମୁଁ କେଉଁ ପାର୍ଲରରେ ମୁଁ କେଉଁ କୋର୍ସ ବି କରିନି। ଯେମିତି ଦେଖିକି ଯେତିକି ଶିଖିବା କଥା ସେତିକି, ମୋର ଯେତିକି ନଲେଜ୍ ଅଛି ମୁଁ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ଆଉ କେତେଟା ଜିନିଷ ବି ତା ଦେହରେ ଭୁଲ ଭାଲ ହେଇଯାଏ, ମୁଁ ଭାବିକି ହଁ ମୁଁ ଏଇଟା ବନେଇଦେବି, କିନ୍ତୁ ହାତରେ ଗୋଟେ ଡ୍ରଇଂ ଅଛି ନା କି ହଁ ମୁଁ ଏଇଟା ବନେଇଦେବି, ହେଇପାରିବ, ଏଇଟା ମନରେ ଭାବୁଥିବି କିନ୍ତୁ ହାତରେ ହେଇପାରୁନଥିବ। ସେଇଭଳିଆ ସିଚୁଏସନ୍ରେ ମୁଁ ଥାଏ। ତ ମୁଁ ଭାବୁଥିବି ଏଇଟା ମୁଁ କରିଦେବି, ବଟ୍ ସେଇଟା କରିପାରେନି, ହେଇପାରେନି। ଗୋଟେ ଜିନିଷ ହେଲା ସବୁଠୁ ମୋତେ ଯଦି ମେକଅପ୍ ଲୁକ୍ରେ ସବୁଠୁ ମାନେ ଖରାପ ଜିନିଷ ଯେଉଁଟା କୁହନ୍ତି କି ମୋତେ ସେଇଟା ସବୁଠୁ କଷ୍ଟ ହେଲା ଆଇଲାସେସ୍। ତ ମୋତେ ଆଇଲାସେସ୍ ସମସ୍ତଙ୍କର ଦେଖିକି ମୋତେ ଖୁସି ଲାଗେ, ଯେଉଁ ଲେନ୍ସ ଲଗାଉଛନ୍ତି ପ୍ଲସ୍ ଆଇଲାସେସ୍ ଲଗାଉଛନ୍ତି। ଲେନ୍ସଟା କଷ୍ଟମଷ୍ଟେ ମୁଁ ଲଗେଇଦେବି, ବଟ୍ ମୁଁ ଆଣିକି ବି ରଖିଛି ଆମାଜନରୁ, ବଟ୍ ଆଇଲାସେସ୍ଟା ମୋ ଦ୍ୱାରା ହେଇପାରୁନି। ତ ମୁଁ ମାନେ ମାଇଣ୍ଡ ମେକଅପ୍ କରିଦେଇ ଯେତେବେଳେ ବି ମେକଅପ୍ ଲୁକ୍ କରିବି ତାକୁ ଛାଡ଼ିକି, କାରଣ ସେଇଟା ମୋ ଦ୍ୱାରା ହେଉନି, ଯେତେ ଟ୍ରାଏ କଲେ ବି ସେଇଟା ହେଉନି। ତ ଏଇଥିପାଇଁ କି ଆଇଲାସେସ୍ଟା ମୁଁ ୟୁଜ୍ କରିବିନି। ମୁଁ ରଖିଛି ବହୁତ ଗୁଡ଼ାଏ, କିନ୍ତୁ ମୋ ଦ୍ୱାରା ହେଉନି, କାହିଁକିନା ମୁଁ ଲଗେଇ ହିଁ ମୋତେ ଆସୁନି। ଚେଷ୍ଟା କରୁଛି, ଯେବେ ପରଫେକ୍ଟ ହେବ ସେବେ ଆପଣମାନଙ୍କ ସହିତ ସେୟାର କରିପାରେ ଆଇଲାସେସ୍, ବଟ୍ ମୁଁ ଏବେ ଯାଇକେ ମୋତେ କାହିଁ ଲାଗୁନି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯେବେ ସେୟାର କରିବି ଆପଣମାନଙ୍କ ସହିତ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ସୋ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଅଣ୍ଡା ଫଣ୍ଡା ସବୁ ରଖିଦିଏ ଠିକ୍ଠାକ୍ରେ ଅର୍ଗାନାଇଜ୍ କରିକି, କାରଣ ସେଇଟା ସେମିତି ଟ୍ରେରେ ଯେଉଁ ଆସିଥାଏ ନା, କାର୍ଟୁନ୍ ଟାଇପ୍ର ଯେଉଁ କ'ଣ ତାକୁ କ'ଣ କହନ୍ତି ମୁଁ ଜାଣିନି, ତ ସେଥିରେ ଆସିଛି, ସେଇଟା ରଖାବ। ରଖିଦେଲା ପରେ ଆନ୍ସି କ୍ଷୀର ପିଇକି ଯିବ। ତ ଏଇଆ, ତ ମୁଁ ବାହାରୁ ଯାଇକି ଆସିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଯଦି ହେଲା ସି ବିଚ୍ରେ ବି ଆପଣମାନଙ୍କ ସହିତ ଟିକେ କଥା ହେଇପାରେ, ଦେଖାଯାଉ। ଯଦି ସକାଳ ମାନେ ଦିନ ଦିନ ଥିବ, ସନ୍ଧ୍ୟା ହେଇଗଲା ତ ଆମେ ନ ଯାଇ ବି ପାରୁ। ଆନ୍ସି ପର୍ଯ୍ୟନ୍ତ ଉଠିନି, ତାକୁ ଉଠେଇକି ବି ନେଇକି ଯିବାକୁ ମୋତେ ଇଚ୍ଛା ହେଉନି, କାରଣ ସେ ପିଲା ଶୋଉନି, ରାତିରେ ଶୋଉନି, କାରଣ 12ଟା ରାତି ପର୍ଯ୍ୟନ୍ତ ଅନେଇକି ରହୁଛି ଗୋଟେ ପିଲା। ତାପରେ ସକାଳୁ ଉଠୁଛି ସ୍କୁଲ ଯିବ ବୋଲି 5ଟା 5:30 ଏମିତିରେ ତା ନିଦ ଭାଙ୍ଗି ଯାଉଛି। ସେଠୁ ଡେଇଁ ଡେଇଁକି ଆସୁଛି, ଦ୍ୱିପହରେ ଟିକେ ଶୋଇଛି, ତ ସେଇ ସମୟଟା ସେ ମାନେ 2ଟା 2:30 ହେଇଯାଉଛି ତାକୁ ଶୋଇଲା ବେଳକୁ। ତ ସେଇ ହିସାବରେ ମୁଁ ପଛକେ କ୍ୟାନସଲ୍ କରିଦେବି ଯିବା, କିନ୍ତୁ ସେ ଶୋଉ, ତା ନିଦଟା ଭଲସେ ହଉ, କମ୍ପ୍ଲିଟ୍ ହଉ ତା ନିଦ, ବାସ୍ ଏଇଆ। ସୋ ଚାଲନ୍ତୁ, ଆପଣଙ୍କୁ ସେଇ ସବୁ ଜିନିଷଟା କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ତ ଆପଣଙ୍କର ଭଲ ପାଇବା ମିଳିଲେ ଟିକେ ନୂଆ ନୂଆ ଟାଇପ୍ର ଭିଡ଼ିଓ ବନେଇବାକୁ ଇଚ୍ଛା ହେଉଛି, ତ ଆପଣଙ୍କର ସେତିକି ଭଲ ପାଇବା ମିଳୁଛି। ସୋ ଆପଣ ଟିକେ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋଟିଭେଟ୍ ଟିକେ ହେଲେ ନୂଆ ନୂଆ ଟାଇପ୍ର ଭିଡ଼ିଓ ମୁଁ ନେଇକି ଆସିପାରିବି ଆପଣଙ୍କ ପାଖକୁ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ପରେ କଥା ହେଉଛି। ଏଇ କଲର୍ଟା ଆଉ କେଉଁ କଲର୍ ନେବୁ କି ଚଏସ୍ କରୁନୁ? ପାଟରେ କାଇଁ ପୁରଉଛୁ? ପହଞ୍ଚୁଛୁ ତ ଆମେ ରିଲାଏନ୍ସ ଡିଜିଟାଲ ଯାଇଥିଲୁ, ସେଠି ଜିନିଷ କିଣିକି ନେଇକି ଆସିଲୁ।
ବ୍ୟାଗ୍ରେ ଆଉ ତାର ଟିଫିନ୍ ବଗେରା ଯେଉଁ କହୁଥିଲି, ଏତେ ଶସ୍ତା ନା ଆପଣଙ୍କୁ। ତ ବିଶାଲରେ ଆମେ ଜିନିଷ କିଣିଲୁ ଆଉ ରିଲାଏନ୍ସ ଡିଜିଟାଲରୁ କିଛି ଜିନିଷ ଆଣିଲୁ। ଆନ୍ସି କେଁ କେଁ ହେଉଛି। ତ ଏତେ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ତ ଟିକେ ରୁହନ୍ତୁ, ମୁଁ ଦେଖେଇ ଦେଉଛି। ତ କ'ଣ କ'ଣ ସବୁ ଆଣିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ବେଶୀ ଜିନିଷ ଆଣିନି, ବହୁତ କମ୍ ଜିନିଷ ଆଣିଛି। ଆଉ ଯାହା ବି କିଛି ଆଣିଛି, ମୁଁ ଏଇ ପାଖରୁ କିଣୁଥିଲି, ରେଟ୍ ଅଧିକା ଥିଲା, ତ ଦୂରକୁ ଗଲେ ଟିକେ କମ୍ ରହିଲା। ତ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ତ ଗୋଟେ ଗୋଟେ ଆପଣଙ୍କୁ କାଢ଼ିକି ଦେଖେଇ ଦେଉଛି ତା ବିଲ୍। ତ ଏଇଟା ଆଣିଲି। ତ କିଛି ସସ୍ ବଗେରା କିଛି ହେଲା ଖାଇବା ବେଳେ, ତ ଏଥିରେ ସସ୍ ଫସ୍ ଖାଇବା ପାଇଁ ସେଇ ହିସାବରେ ଆଣିଛି। ଯେଉଁଟାକି ମେନ୍ ହେଲା ଟିଫିନ୍, ଦେଖିପାରୁଥିବେ। MRP ଦେଖନ୍ତୁ, 109 ଟଙ୍କା ପକେଇଛି। ବଟ୍ ସେ ଟିଫିନ୍ ଯେଉଁ ଆଣିଥିଲି ତାର କ୍ୱାଲିଟି ଭଲ, ବଟ୍ ଲାଷ୍ଟିଂ କଲାନି। ତ ସେଟ୍ଟା ପୁରା ଅଛି, ତ ଆପଣଙ୍କୁ ଦେଖେଇଦେବି। ଆଉ ଏଇ ସ୍ପୁନ୍ଟା ମୁଁ ଖୋଜୁଥିଲି, ତ ଏଇଟା ଖାଲି କେବଳ ଖୋଜୁଥିଲି, ତ ସେଟ୍ଟା ହିଁ ନେଇକି ପଳେଇ ଆସିଲି ମୁଁ। ୟାର ସେଟ୍ଟା ଏଇଟା ମୋତେ ପଡ଼ିଲା 119 ଟଙ୍କା। ଏମିତି ଖାଲି ମାର୍କେଟରେ ମୁଁ ଯେତେବେଳେ ବୁଝୁଥିଲି, ୟାଠୁ ଛୋଟ ସାଇଜ୍ଟା ଥିଲା 50 ଟଙ୍କା। ତ ତିନିଟା ଜିନିଷ ମୋତେ ମିଳିଯାଉଛି, ତ ସେଇ ହିସାବରେ ମୁଁ ନେଇ ଆସିଲି ତିନିଟା ଯାକ। ଜଣେ ଏଇଟା ରଖିକି ପଳେଇଲା, ମୁଁ ଆଉ ଆଣିବାକୁ ହିଁ ଭୁଲି ଯାଇଥିଲି। ତ ଏତିକି ଏଇ ତିନିଟାକ ଜିନିଷ ମୁଁ ବିଶାଲରୁ ଆଣିଛି, ପୁରୀ ବିଶାଲରୁ। ଆଉ ରିଲାଏନ୍ସ ଡିଜିଟାଲ ଆମର ପୁରୀରେ ଅଛି, ତ ରିଲାଏନ୍ସ ଡିଜିଟାଲରେ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇ ଦେଉଛି। ବାସ୍ ଏତିକି ସାରା ଜିନିଷ ତ ଆପଣଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦେଉଛି। କ୍ୟାସୁ ଆଣିଛି, ଫ୍ରେଶ୍ କ୍ୟାସୁ। ତ ଏଇଟା 100 ଗ୍ରାମ ଅଛି। ତ ଏଇଟା 100 ଗ୍ରାମକୁ 122 ଟଙ୍କା ପଡ଼ିଲା। କ୍ୟାସୁର 100 ଗ୍ରାମ ଅଛି, 122 ଟଙ୍କା ପଡ଼ିଲା। ଆଉ ଓରିଓ ବିସ୍କୁଟ ଏଇଟା 10 ଟଙ୍କିଆ ବାଲା ଦୁଇଟା ଆଣିଛି ଛୋଟ, କାହିଁକିନା ଓରିଓ ସେ କେବେ ଖାଏନି, ତ ସ୍କୁଲକୁ ନେବା ପାଇଁ ମୁଁ ଆଣିଛି ସେଟା। ଆଉ ବ୍ରିଟାନିଆର ଚିଜ୍ ଆଣିଛି। ତ ଏଇଟା ପିଜ୍ଜା ପାଇଁକି, ଆପଣ ଏମିତି ବ୍ରେଡ଼୍ ବଗେରାରେ ବି, ଏମିତି ବ୍ରେଡ଼୍ ପିଜ୍ଜା ବନେଇଲେ ବି ଆପଣ ତାକୁ ୟୁଜ୍ କରିପାରିବେ, ପରଟାରେ ବି ୟୁଜ୍ କରିପାରିବେ। ଆଉ ବଟର୍ ଗୋଟେ ଆଣିଛି, କାହିଁକିନା ବଟର୍ ଆମେ ବହୁତ ଖାଉଛୁ, ଗୋଟେ ବଟର୍ ଥିଲା, ସେଇ ହିସାବରେ ମୁଁ ଆଉ ଗୋଟେ ନେଇଲି। ମୁଭ୍ ଗୋଟେ ଆଣିଛି, କାହିଁକିନା ଏଇ ଯେଉଁ ପଡ଼ୁଛି, ବିନ୍ଧା ବିନ୍ଧି ହେଉଛି, ସେଥିପାଇଁ ମୁଭ୍ ସ୍ପ୍ରେଟା ଆଣିବାକୁ ଭୁଲି ଯାଉଛି। ତ ମୁଭ୍ ଗୋଟେ ଘରେ ନିହାତି ଦରକାର। ଏହାର ଏକ୍ସପାୟରି ଅଛି, ଆପଣ ଦେଖିପାରୁଥିବେ, 10/23ରେ ଅଛି, 23 ଯାଇକି ଅଛି। ତ ଏଇଟା ଲାୟନର, ଏଇଟା ଖଜୁରୀ ଆଣିଛି, ଡଟ୍ସ ଖଜୁରୀ ଆଣିଛି 200 ଗ୍ରାମ, 200 ଗ୍ରାମକୁ 55 ପଡ଼ିଲା। ତ ମୁଁ କେତେ ଦେଖିକି କହିବି କି ଆକ୍ଚୁଆଲି ପ୍ରାଇସ୍ଟା କେତେ ପଡ଼ୁଛି। ଆଉ ଏଇ ବିସ୍କୁଟ୍ ଆଣିଛି, ଲିଟିଲ୍ ହାର୍ଟସ୍ କ୍ଲାସିକ୍। ମେନ୍ ହେଉଛି ଏଗୁଡ଼ା ସବୁ ସ୍କୁଲ ପାଇଁକି ଆଣିଛି, ଏଇ ବିସ୍କୁଟ୍, ଆଉ ହାପି ହାପି ବିସ୍କୁଟ୍, ଏ ବିସ୍କୁଟ୍। ଆଉ ଗ୍ରୀନ୍ ମଟର ଆଣିଛି, ତ ତା ପାଇଁକି କିଛି ବନେଇଲା ବେଳେ ଗ୍ରୀନ୍ ମଟରଟା ଆଣିଛି।
Chocolate, chocolate,
ଆଉ କ'ଣ ଆସିଛି?
chocolate.
ତ ଆଣିଛି ତା ପାଇଁ ଚକୋଲେଟ୍। ମୁଁ ସବୁ ବିଲ୍ କରିସାରିଲା ପରେ ଚକୋଲେଟ୍ କହିଲା ନେବି ବୋଲି, ତ ଚକୋଲେଟ୍ ଆଣିଛି। ତ ଏତିକି ସାରା ଜିନିଷ ମୁଁ ନେଇକି ଆସିଛି।
Babu chocolate.
ଆଉ ରହିଲା, ଆସିଲା ବେଳକୁ ଗୁପଚୁପ୍ ଖାଇକି ଆସିଲୁ। ତ ପାର୍ସଲ୍ ମାଗିଲେ ଆମର ଭୁବନେଶ୍ୱରରେ 10 ଟଙ୍କାର ପାର୍ସଲ୍ ଦିଅନ୍ତି, ପୁରୀରେ ବି 10 ଟଙ୍କାର ପାର୍ସଲ୍ ଦିଅନ୍ତି। ଯିଏ ଗୋଟେ ଲୋକ ଥିବ ସେ ଥୋଡ଼ି ନା କେମିତି ଖାଇବ? ତ ସେଇ ହିସାବରେ ଆନ୍ସିକୁ ନନା କହିଥିଲେ ମୋ ପାଇଁ 10 ଟଙ୍କାରେ ନେଇକି ଆସିବ, ଆମେ ତ ଖାଇକି ଆସିଛୁ। ତ ସେ କହିଲା କି 20 ଟଙ୍କା ନହେଲେ 50 ଟଙ୍କା ଏମିତି ହେଲେ ମୁଁ ପାର୍ସଲ୍ ଦେବି, ନହେଲେ ଦେଇପାରିବିନି। ଯେହେତୁ ଆମେ ଖାଇଥିଲୁ, ଆମେ ଜାଣିନୁ ବି, ଆମେ ଜାଣିଛୁ 10 ଟଙ୍କାର ପାର୍ସଲ୍ ଦେଉଛନ୍ତି, ବଟ୍ ଆମେ ଖାଇସାରିଥିଲୁ। ଯଦି ନ ଖାଇଥାନ୍ତୁ ତାହେଲେ 30 ଟଙ୍କାର ପାର୍ସଲ୍ ନେଇକି ପଳେଇ ଆସିପାରିଥାନ୍ତୁ। ଏଇଆ ଥିଲା। ତ ମୁଁ ରୁଟି ତ କରିକି ଯାଇଥିଲି, କଦଳୀ, କ୍ଷୀର, ଚିନି ଚକଟା ହେବ, ନନା ତାକୁ ଖାଇବେ। ଆଉ ମୋର ଚିକେନ୍ ଅଛି ଆଉ ଭାତ ଅଛି, ମୁଁ ତାକୁ ଖାଇଦେବି ରାତିରେ। ଆନ୍ସିର ତ ରୁଟି ସେ ଖାଇବ। ଆଉ ଗୁପଚୁପ୍ ଖାଇକି ଆସିଛି, କ୍ଷୀର ପିଇକି ଯାଇଥିଲା। ତ ଆଉ କିଛି ବି ନାହିଁ, ରାତି ଟାଇମ୍। ତ ଫାଇନାଲି ମୁଁ ଯେଉଁଟା ପାଇଁକି ମେନଲି ଯାଇଥିଲି ସେ ଜିନିଷଟା ମୁଁ ଆଣିପାରିଲି, ଆଉ ମୋ ମନ ପସନ୍ଦର ଜିନିଷଟା ହିଁ ମିଳିଲା। ତ ଯେହେତୁ ପାଖରୁ କିଣୁଥିଲି, ମୋତେ ସେଇଟା ମୋତେ ପଡ଼ିଥିଲା 150 ଟଙ୍କା, ବଟ୍ 150 ମୋତେ ପଡ଼ିଥିଲା, ବଟ୍ ମୋତେ 120, 30 କ'ଣ ଏମିତି ନେଇଥିଲା।
Cup. It's a cup. It's mama boy. It's a papa. Papa.
ତ ଖାଲି ଟିଫିନ୍ଟା ଥିଲା, ତା କ୍ୱାଲିଟି ଭଲ ଥିଲା କିନ୍ତୁ ଲାଷ୍ଟିଂ ଭଲ ନଥିଲା। ମୁଁ ଏତେ ଜାଣିନଥିଲି ଏମିତି ଭାଙ୍ଗିଯିବ, ବଟ୍ ୟା ହାତରେ ଭାଙ୍ଗିଗଲା, ତ ମୁଁ ଆଉ କ'ଣ କରିପାରିବି? କିନ୍ତୁ ଭଲ ଜିନିଷ ହିଁ ମୁଁ ଦେଇଥିଲି। ତ ସେଥିପାଇଁ ଏଇ ଟିଫିନ୍ ନେଇକି ଆସିଛି। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି ହେଇଛି ଟିଫିନ୍। ଛୋଟ ପିଲାଙ୍କୁ ଏଗୁଡ଼ା ସବୁ ଦେବ, 100 ଟଙ୍କିଆ କମ୍ ଟଙ୍କିଆ ବେଷ୍ଟ। ଏମାନେ ଯେଉଁ ୟୁଜ୍ ୟାଙ୍କର ଭିଡ଼ିକି ଖୋଲିବେ, 10 ଥର ଲାଗେ ଖୋଲୁଥିବେ, ସେଇଭଳିଆ। ତ ଦେଖିପାରୁଥିବେ ଆଉ ଯେ ଏଇ ଟାଇପ୍ର ୟାକୁ ଦେଇଛି। ତ ଏଥିରେ ଆପଣ ବ୍ରେଡ଼୍ ବି ଦେଇପାରିବେ, ଏଥିରେ କିଛି ମାନେ ଫ୍ରୁଟ୍ସ ହେଲା, ଚକୋଲେଟ୍ସ ହେଲା, କିଛି ଦେଇପାରିବେ। ରାଇତା ବଗେରା ବି ଦେଇପାରିବେ। ଯଦି କିଛି ଅଲଗା ଜିନିଷ କିଛି ଦେଉଛନ୍ତି, ରାଇତା ବଗେରା ବି ଏଥିରେ କିଛି ଦେଇପାରିବେ ଅଲଗା ଟାଇମ୍ରେ। ନଚେତ ଏମିତି କ୍ଷୀରି ଫିରି ବି ତୁମେ ଦେଇପାରନ୍ତି, ଦିଅନ୍ତି ପ୍ରାୟ ଟାଇମ୍। ତ ଫ୍ରୁଟ୍ ସାଲାଡ଼ ବି ଦେଇପାରିବେ ଏଥିରେ, ଆଉ କଷ୍ଟାର୍ଡ଼ ବଗେରା ବି ଦେଇପାରିବେ। ସେଇ ହିସାବରେ ମୋତେ ଏଇ ଟିଫିନ୍ଟା ଠିକ୍ ଲାଗିଲା। ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ଭଲ ଅଛି। ତା ଦେହରେ 2ଟା ସ୍ପୁନ୍ ଦେଇଛି, ଦେଖିପାରୁଥିବେ, ଗୋଟେ ଫୋକ୍, ଗୋଟେ ଇଏ ବାଲା ସ୍ପୁନ୍। ତ ମୁଁ ଟିକେ ଖୁସି ଅଛି, ୟାକୁ କ୍ଲିନ୍ କରିକି ରଖିବାର ଅଛି। କାଲି ତାର ସେ ଟିଫିନ୍ ନେବ। ସୋ ଚାଲନ୍ତୁ ଆପଣମାନଙ୍କ ସହିତ ଦେଖି ବଟଲ୍, ହଁ ବଟଲ୍ଟା ରହିଯାଇଛି, ଆପଣଙ୍କୁ ବଟଲ୍ ଦେଖେଇ ଦେଉଛି। ତା ବଟଲ୍ ଅଛି, ବଟ୍ ମୁଁ ଏଇ ବଟଲ୍ଟା ଦେବି ତାକୁ, ସେଇଟା ବଡ଼ ହେଉଛି ଟିକେ, ତ ସେ ବୋଟଲ୍ଟା ନେଇକି ଯିବ, ବ୍ୟାଗ୍ରେ କ୍ୟାରି କରିବାକୁ ତାକୁ ସୁବିଧା ହେବ। ବଟ୍ ଏଠି ଫିତା ନାହିଁ, ଏଇଟା ଦେଖିନି, ତ ଚଳିବ ବଟଲ୍ଟା। ନଚେତ୍ ସ୍କୁଲକୁ ସେ ବଟଲ୍ଟା ନେଇକି ଯିବ। ଏଇଟା ଆମେ ବାହାରକୁ କେତେବେଳେ କୁଆଡ଼େ ଗଲାବେଳକୁ ଏଇଥିରେ ପାଣି ନେଇକି ଯିବ ବାହାରକୁ ଗଲାବେଳକୁ, ଏଇଟା ସେଇ ହିସାବରେ ବି ୟୁଜ୍ କରିପାରିବେ। ବାସ୍ ଏତିକି ଜିନିଷ ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିନ୍ତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ନିଶ୍ଚିନ୍ତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସୋ ଏଇଆ ଥିଲା। ତ ଆପଣମାନେ ଭିଡ଼ିଓକୁ ଲାଇକ୍ କଲେ ମୋଟିଭେଟ୍ ହେଲେ ନୂଆ ନୂଆ ପ୍ରକାର ଭିଡ଼ିଓ ବନେଇବାକୁ ଇଚ୍ଛା ହେବ, ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ହେବ। ସୋ ଏଇଆ ରହିଲା ଟିଫିନ୍। ତ ଚାଲନ୍ତୁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେଉଛି। Good night.